ଶ୍ରେୟସ ଆୟରଙ୍କ ସ୍ଥାନରେ ଖେଳିବେ ସଞ୍ଜୁ। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ଶ୍ରେୟସ ଆୟରଙ୍କ ବଦଳରେ ଖେଳିବେ ସଞ୍ଜୁ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ଦିନିକିଆ ସିରିଜ ଭାରତ ପାଇଁ ଆସିଛି ଦୁଃଖର ଖବର। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟେଷ୍ଟ ମ୍ୟାଚର ତୃତୀୟ ଦିନରେ ପିଠିରେ ଯନ୍ତ୍ରଣା ଯୋଗୁଁ ଭାରତର ପ୍ରଥମ ପାଳିରେ ବ୍ୟାଟିଂ କରିବାକୁ ଆସିନଥିଲେ ଶ୍ରେୟସ ଆୟର। ଆସନ୍ତା ମାର୍ଚ୍ଚ 17 ତାରିଖରେ ହେବାକୁ ଥିବା ଦିନିକିଆ ସିରିଜରେ ଯୋଗ ଦେଇ ନ ପାରନ୍ତି ଶ୍ରେୟସ ଆୟର। ଏହାକୁ ନେଇ ବୋର୍ଡ କିମ୍ବା ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ହେଲେ ମିଳିଥିବା ସୂଚନା ଅନୁସାରେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରୁ ବାଦ୍ ପଡ଼ିପାରନ୍ତି ଶ୍ରେୟସ ଆୟର, ଯାହାଫଳରେ ତାଙ୍କ ସ୍ଥାନରେ ସଞ୍ଜୁ ସ୍ୟାମସନଙ୍କୁ ସୁଯୋଗ ମିଳିପାରେ। ସଞ୍ଜୁ ସ୍ୟାମସନ ନିଜର ଶେଷ ଦିନିକିଆ ମ୍ୟାଚ୍ 2022ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲେ। ସଞ୍ଜୁ 11ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି ଏବଂ ସେ 66 ପ୍ରତିଶତରେ 330 ରନ୍ ସଂଗ୍ରହ କରିଛନ୍ତି। ସେ ଦୁଇଟି ଅର୍ଦ୍ଧଶତକ ମଧ୍ୟ ମାରିଛନ୍ତି। ସଞ୍ଜୁଙ୍କ ସର୍ବାଧିକ ସ୍କୋର 86 ରନ୍। ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ 17 ମାର୍ଚ୍ଚ ପ୍ରଥମ ଦିନିକିଆ ୱାନଖେଡ଼େ ଷ୍ଟାଡିୟମ, ମୁମ୍ବାଇ। 19 ମାର୍ଚ୍ଚ ଦ୍ୱିତୀୟ ଦିନିକିଆ ୱାଇଏସ୍ ରାଜଶେଖର ଷ୍ଟାଡିୟମ, ବିଶାଖାପଟନମ। 22 ମାର୍ଚ୍ଚ ତୃତୀୟ ଦିନିକିଆ ଏମ୍ଏଚ୍ ଚିଦାମ୍ବରମ ଷ୍ଟାଡିୟମ, ଚେନ୍ନାଇ।